କ'ଣ ହେଇଛି ଭାଇ ଗ୍ରାମ କ'ଣ?
ଡୋମେନ୍ ଜାନି ରାସ୍ତା କାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ହୁଁ
ସାମ୍ବାଦିକମାନେ ଆଇଲେଣି, ସବୁ କିଛି ଆଇଲେଣି, ଦେଖିକରି କାଲି ଯାଉଛନ୍ତି। କୋଉଟା ହେଲେ କାର୍ଯ୍ୟରେ କରୁନାହାନ୍ତି। ପରେ କାହିଁକି ଦେଖିକରି ଯାଉଛନ୍ତି?
ହୁଁ
ଆମେ ଦେଉଛୁ ସେଠି ରିପୋର୍ଟ ବୋଲି ସେ ବି କହୁଛି।
ହୁଁ ହୁଁ
ହେଲେ ତ କୋଉଟା ଆମେ ଯାଇକରି ପଞ୍ଚାୟତରେ ବି କହୁଛୁ, କିଏ ଶୁଣିଲେ ତ କାଲି ଟିକେ ଟିକେ କରି କରି ଯାଉଛନ୍ତି।
ହଁ ହଁ।
କୋଉଟା ଖରାପ ଅଛି ସେଟା କରୁନାହାନ୍ତି।
ବିଡ଼ିଓଙ୍କୁ ଜଣେଇଲେ କି?
ଭିଡ଼ିଓ ବି ସବୁ ଜାଣିଛି।
ହଁ ହଁ, ଠିକ୍ ଅଛି। ବିଡ଼ିଓ ଭଲ ବିଡ଼ିଓ ଅଛନ୍ତି ତୁମର, ତେନ୍ତୁଳିଖୁଣ୍ଟି ବିଡ଼ିଓ ଭଲ ବିଡ଼ିଓ।
ଆଜ୍ଞା, ଭଲ ଭିଡ଼ିଓ ଆଜ୍ଞା, ଯୋଉ ଏରିଆ କରିବା କଥା ସେ ଏରିଆ କଲେ ସିନା ହବ।
ହୁଁ।
କୋଉଠି ଭଲ ଅଛି, ଅସୁବିଧା ଜାଗାରେ ସିନା କଲେ ସେ ହବ।
ଯୋଉ ଅସୁବିଧା ସେଟା କଲେ ସିନା ହବ ସାର୍। ହଏ।
ଭଲ ଜାଗାରେ କଲେ ହବ କି ସାର୍?
ଆଚ୍ଛା, ତୁମର ଗାଁକୁ ବସ୍ ଆସୁଛି, ଲକ୍ଷ୍ମୀ ବସ୍?
ନାଇଁ ସାର୍, ଆସୁନାହିଁ।
ନାଇଁ।
ଆସୁନାହିଁ ତ କେମିତି ଯା ଆସ କରୁଛ?
ଯାସ୍ ପରେ ସାଇକେଲ ନହେଲେ ଚାଲିକି ବି ଯାଇ ହେଉଛି।
ଚାଲିକି ବି ଯାଉଛୁ ଆରେ।
ଆଚ୍ଛା, କେତେ କିଲୋମିଟର ପଡ଼ୁଛି ତେନ୍ତୁଳିଖୁଣ୍ଟି?
ତେନ୍ତୁଳିଖୁଣ୍ଟି ଆମର ଯୋଉ 14, 13, 14 ପଡ଼ିବ।
ଆଚ୍ଛା, ତ ଯା ଆସ କରିବାରେ ଅସୁବିଧା ହେଉଛି,
ହଁ,
ହଁ, ରାସ୍ତା ଦେଖୁଛ ସାର୍
ରାସ୍ତା ବିଲକୁଲ ଭଲ ନାହିଁ।
କାଲି ଏତିକିଠୁ ସେତିକି ଆଜ୍ଞା ରାସ୍ତା ଖରାପ, ସେଆଡ଼େ ତ ରାସ୍ତା ଭଲ ଅଛି।
ଏଇଟା। ହୁଁ।
ଆଚ୍ଛା, ଠିକ୍।
କାଲି 1 କିଲୋମିଟର ପାଇଁ ଭଲ।
ହଁ।
ଏଟା ଏବେ ଖରା ପାଇଁ ଏକା ଟିକେ ଶୁଭୁଛି।
ଏବେ ବି ଆମ୍ବୁଲାନ୍ସ ବି ଆସୁଛି, ନହେଲେ ସେ ଭିତରେ ଆସିବାର ଆମେ କେତେ ପେସେଣ୍ଟକୁ ଭୟ କରି ସେ ରାସ୍ତାରେ ଯାଇଥିଲୁ।
ବହି ପେସେଣ୍ଟକୁ ବୋହିକିନା ନେବାର ସେଠି।
କ'ଣ କରୁଛ? ନିଜେଇଲାଣି? ଆଚ୍ଛା, କ'ଣ କ'ଣ ଲଗେଇଛ ମା? ହେଁ, ହଁ ହଁ, ଏଟା ପିଲାମାନେ ଖାଇବେ? ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ସବୁଦିନ ନେଇଯାଉଛ ଆସିକିରି? ଆଚ୍ଛା ଆଚ୍ଛା, ବାଇଗଣ ଫାଇଗଣ ଲଗଉନ? ହଁ, ବଢ଼ିଆ ଲାଗିଲା ପିଲାମାନେ, ବଢ଼ିଆ ବଢ଼ିଆ ବଢ଼ିଆ। ବାବା, ତମେ ଏଇଟା ପଢ଼ଉଛ ଓଡ଼ିଆ ମାସ ଜାନୁଆରୀ ଫେବୃଆରୀ, ମୁଇଁ ଶୁଣିଲି ଇଂରାଜୀରେ 1 2 3 4 5 ସବୁ ଶିଖଉଛ। ତମ ନାଁ କ'ଣ? ଡର ନାହିଁ? ଉମେଶ ଭାଇ, ଉମେଶ ଭାଇ, ତମ ନାଁ ଉମେଶ କି ଭାଇ? ହୁଁ, ଡରଉଛ ତମେ? ତମେ ଡରିଲେ କେମିତି ହେବ? ଡରବାର ନାହିଁ ନା, ଭଲ ପାଠ ପଢ଼ଉଛ। ପଢ଼ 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 ପଢ଼, ଗୁଡ୍।
ରୋଷେଇ ଘରଟା ଭାଙ୍ଗିଲେ।
ଆପଣଙ୍କର ରୋଷେଇ ଘର ନାହିଁ ତାହେଲେ?
ଆଜ୍ଞା, ହଁ।
ରୋଷେଇ ଘର ଭାଙ୍ଗି ଯାଇଛି ନାଇଁ କି?
ଆଜ୍ଞା।
ଆଜି କ'ଣ ରୋଷେଇ କରୁଛନ୍ତି?
ଡାଲମା ପାଇଁ
ଡାଲମା ଭାତ।
ଏଇପଟଟା
ହଁ, ବହୁତ ବଢ଼ିଆ ହେଇଛି ଆପଣଙ୍କର ଏ ଘର ଦ୍ୱାର। ପିଲାମାନଙ୍କର ପାଠ ପଢ଼ିବା ସାମଗ୍ରୀ।
ଭିତରକୁ ଆସନ୍ତୁ।
ଆଜ୍ଞା, ଏ ଜାଗାଟା କୋଉଟା ଏଇଟା?
ମାଗୁଜାନି ସାର୍। ତଗାପାଲି।
ତୋଗା ତୋଗାପାଲି।
ତଗାପାଲି। ହଁ,
ଆପଣ କ'ଣ ଅଛନ୍ତି?
ସଭାପତି।
ସଭାପତି ଅଛନ୍ତି। ସ୍କୁଲକୁ କ'ଣ ଅସୁବିଧା ଅଛି ଆଜ୍ଞା?
ଅସୁବିଧା ତ ରୋଷେଇ ଘର ଟିକେ ବହୁତ ଅସୁବିଧା ସାର୍। ସେଇଟା ଆମେ ସେ ଦେଖ, ସେ ଡେଲି ଗାଡ଼ିକିନା ସେଠି ରୋଷେଇ କରୁଛନ୍ତି। ସେଠି କେତେବେଳେ କେତେବେଳେ ବର୍ଷା ଆଇଲେ ବି ସେଟା ଗଳି ଯାଉଛି ସେଠି।
ଆଚ୍ଛା,
ରୋଷେଇ ଘର ବହୁତ ଅସୁବିଧା ଆମର।
ଅସୁବିଧା ହେଉଛି।
ହଁ,
ଆଉ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା, ଲାଟ୍ରିନ୍ ପିଲାମାନେ ଝାଡ଼ା ଯିବା ପାଇଁ ସେଇଟା ଗୋଟେ ଅସୁବିଧା ଅଛି ସାର୍।
ଆଚ୍ଛା, ତ ସ୍କୁଲ ମୁଁ ଦେଖିଲି ବାଡ଼ି ବଗିଚା ଲଗାଉଛନ୍ତି, ଗଛପତ୍ର ଲଗାଉଛନ୍ତି। ଆଜି ସେ ମା ଜଣେ ନିଜେ ନିଜାଣି କରୁଥିଲେ। ଆଉ ପିଲାମାନଙ୍କୁ ଖାଇବା ପିଇବା ଠିକ୍ ହେଉଛି?
ହଁ ସାର୍, ଠିକ୍ ଅଛି। ଯେଉଁଟା ଡ୍ରେସ୍ ସେଟା କାର ହିସାବରେ ସେଟା ଦିଆହେବ ସାର୍? ହଁ।
ସ୍କୁଲ କମିଟି ଦେବ, ସରକାର ପଇସା ଦେବେ।
ହଁ ସାର୍।
ସ୍କୁଲ କମିଟି ପିଲାମାନଙ୍କର ପାଇଁ ଭଲ ଡ୍ରେସ୍ କେମିତି ଆସିବ ସେ ଚିନ୍ତା କରିକିରି ସେ ସଭାପତି ନିଜେ କିଣିବେ ଏଇଟା।
ହଁ ହଁ। ଟିକେ ଡ୍ରେସଟା ଟିକେ ଭଲଟା ଇଏ କରବାର ଅଛି କି ନାହିଁ ସାର୍, ସେ ପିଲାମାନଙ୍କୁ ବି ଦୁଇ ତିନିଟା ଦୋକାନ ଆମେ ଦୋକାନ ଯାଇକିନା ଭଲଟା ଡ୍ରେସ୍ କୋଉଟା ଆମର ପସନ୍ଦ ଲାଗିଲା, ସେ ଭଲ ଡ୍ରେସ୍ ସେଟା କିଣିକି ଆମେ ପିଲାମାନଙ୍କୁ ଦେଇଦେବୁ ସାର୍।
ଧନ୍ୟବାଦ। ତ ବର୍ତ୍ତମାନ ଆଉ କ'ଣ ଅସୁବିଧା ଅଛି ସ୍କୁଲରେ?
ଅସୁବିଧା ବୋଲେ ଆମର ସେ ଗେଟ୍ଟା ଟିକେ ବହୁତ ଅସୁବିଧା ସାର୍। ବୋଲେ ସେଟା ହଲି ଯାଉଛି କି ନାହିଁ, ସେଟା ମଧ୍ୟ ବହୁତ ଅସୁବିଧା ହେଉଛି।
ଆଚ୍ଛା
ବୋଲେ ହଲି ଯାଉଛି ସେଟା, ଗେଟ୍ ପକାଇଲା ବେଳକୁ ପିଲାମାନେ ସେଠି ଥିଲା ବୋଲେ ପଡ଼ି ମିଶା ଯିବ କି ନାହିଁ କେତେବେଳେ, ସେଟା ବି ଟିକେ ଆମର ବହୁତ ଅସୁବିଧା ହେଉଛି। ଏଟା ଗେଟ୍ ପୁରା ଦାଉଲା ବେଳକୁ ପୁରା ହଲି ଯାଉଛି ସାର୍।
ଆଚ୍ଛା ଆଚ୍ଛା, ତ ଏଇଟା ବନେଇବା ପାଇଁ କ'ଣ ସରକାରଙ୍କୁ ଆପଣ ଅନୁରୋଧ କରୁଛନ୍ତି?
ହଏ। ସରକାରକୁ ସେ ଆମର ସେ ପଞ୍ଚାୟତରେ ବି ମୁଇଁ ସେଠି ବି କହୁଥିଲି, ସେମାନେ ଦେବୁ କହୁଥିଲେ। ସେଟା ଆମକୁ ଦେଲେ ସିନା ହେବ ସାର୍। ସେଇଟା ପାଇଁ ବହୁତ ଅସୁବିଧା ହେଉଛି ସେଇଟା।